ଠିକ ଅଛି ରେ ପୁଅ, ତତେ ଯଦି ମୁଁ ପାନେ ନ ଚଖେଇଛି ତାହେଲେ ମୁଁ ରିଟାୟାର୍ଡ ମିଲିଟାରୀ ଅଫିସର ନୁହଁ। ଠିକ ଅଛି।
ହ୍ୟାଲୋ।
ଧନ, ରାଗୁଛ କି ମୋ ଉପରେ? ଜମା ରାଗନି। ତମେ ହଉଛ ମୋର ପ୍ରଥମ ଆଉ ଲାଷ୍ଟ। ଜମା ରାଗନି ଧନ।
ହୁଁ, ସତରେ?
ଥରେ ଖାଲି ତମେ ରାଜି ହେଇଯା। ମୋ ପାଖରେ ବହୁତ ପଇସା ଅଛି। ମୁଁ ତମକୁ ଜୀବନରେ ବହୁତ ଖୁସି ଦେବି। ଧନ, ତମେ ରାଗନି। ହ୍ୟାଲୋ ଧନ।
ହୁଁ, ତମେ ତ ମୋ ହିରୋ। ବାପରେ, ତମ କଥା ଭାବିଲେ ମୋର ଖାଲି କଣ ହେଇଯାଉଛି ସତରେ। ହୁଁ, କେବେ ଯେ?
ଖାଲି ପାଖରେ ପାଇଥାନ୍ତି, ମୋ ଦେହ ହାତ କ'ଣ ହେଇଯାଏ।
ତମ କଥା ଭାବିଲା ବେଳକୁ ମୋର କଣ ହେଇଯାଉଛି ଯେ ସତରେ। ବାପରେ, ତମେ ଏତେ ଭଲ। ହୁଁ, ତ ସେଇଥିପାଇଁ ମୁଁ ତମକୁ ଲାଇକ୍ କରେ। ହୁଁ, ଆରେ ବାବା, କେମିତି ବିଶ୍ୱାସ କରିବି ଯେ? ହୁଁ। ହ୍ୟାଲୋ। ହୁଁ, ସତରେ ତମେ ଭଲ କହୁଛ ଯେ। ହଁ ବା। ହୁଁ। ହଁ। ହୁଁ, ଏତେ ସାରା ଭଲ ପାଉଛ ତମେ? ଆଚ୍ଛା, ମୁଁ ବି ନା ତମ ପ୍ରେମ ପାଇଁ ବହୁତ ଖୁସି। ହୁଁ।
ଆରେ, ସେ ପାଗଳ ହେଇଯାଇଛି ନା କଣ? ଏନ୍ତା କଣ ଦାନ୍ତରେ ମାଟି ତାଡ଼ି ପକଉଛି ଶଳା।
ଓକେ ବାବା, ଡାଡି ଅଛନ୍ତି ହେଲା, ମୁଁ ରଖିଦେଉଛି, ତମ ସହିତ କାଲି କଥା ହେବି, ବୁଝିଲ ନା? ହୁଁ।
ହୁଁ, ଧନ, ଟିକେ କଲ୍ଟା ରଖିଲ। ଆରେ, ମୁଁ କ'ଣ କାଲା? ମୋ ପ୍ରେମରେ ଷେଣ୍ଢ ପୁରଉଛୁ?
ଶଳା, ରହରେ ଶଳା, ତତେ ତୁ ପାନେ ନ ଚଖେଇଛି ମତେ ଚିହ୍ନିବୁ ମୁଁ କିଏ? ଏଁ? ତୋ ଖେଳ ଛଡ଼ଉଛି ରହ। ପର ଝିଅ ବୋହୂମାନଙ୍କୁ ଅନେଇବାକୁ ତୋର ଏତେ ଇଚ୍ଛା? ରଙ୍ଗ ନମ୍ବରରେ କଥା ହେବା ପାଇଁ ମନ ତୋର କୁଲକୁଲ ହଉଛି ନାଇଁ? ତୋ କୁଲକୁଲ ଛଡ଼େଇ ଦେବି, ଅପେକ୍ଷା କର।
ଆରେ ଭଗିଆ, ତୁ ମତେ ମାଇଲୁ ନା, ତତେ ଅଭିଶାପ ଦଉଛି। ଆଁ, ତୋ ପ୍ରେମରେ ଗୋଟେ ଷଣ୍ଢ ପଶିଯାଉ।
କଣଟା ହେଇଗଲା ସେଇଠୁ? ତୁ ମୋ ପ୍ରେମରେ ଷେଣ୍ଢ ପୁରଉଛୁ? ଆଉ ଥରେ ଆ ତୁ ମୋ ପ୍ରେମରେ ଷେଣ୍ଢ ପୁରେଇବି ନା? ଆ ଆ, ତୁ କେତେବେଳେ ହଉ ଯିବା, କାଲି କଥା ଭାବିବା। ହଉ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ନା, କାଲି କଥା କାଲି ଦେଖିବା ଆଉ।
ଇଏ ମତେ ପୁରା ଟେନସନ୍ ଦେଲା, ମତେ ରଖି ବସେଇ ଦବନି। ଆଜି ତାକୁ ପାନ ଦେବି। କଣ ହେଇଗଲା?
ହ୍ୟାଲୋ। ହୁଁ, ସତରେ? ଓକେ ବାବା। ହୁଁ। ଏଇ, ତମ ଗୋଟେ କଥା ମୋ ରଖିବ ନା? ଫୋନଟା ବାଲାନ୍ସ ସରିଯାଇଛି ନା, ମୁଁ ଟିକେ ଯାଇପାରୁନି ନା, ମୋର ନେଟ୍ ଟିକେ ସ୍ଲୋ ହେଉଛି, ନେଟୱାର୍କ ଟିକେ ଭଲ ଆସୁନି, ଆଉ ଟିକେ ଗୋଟେ ଇଜି କରିଦେବ?
ରିଚାର୍ଜ କରିଦେବି ଫୋନ, ସାଙ୍ଗେ ସାଙ୍ଗେ କରିଦେଉଛି।
କ'ଣ ହେଲା? ପୁରା ଫୁଲ୍ ପ୍ୟାକ୍ ପକେଇଦେବ? ପକେଇଦିଅ ନା। ତ ଯଦି ପକଉଛ, ଆଉ ଗୋଟେ କାମ କରୁନା।
ଟଙ୍କା 5000 ମୋ ଫୋନ ପେକୁ ଛାଡ଼ିଦେବ।
ଫୋନ ପେକୁ 5000 ସାଙ୍ଗେ ସାଙ୍ଗେ ପଠେଇଦେବି।
ମୁଁ ଦେଇଦେବି ନା। ହୁଁ, ଏଇ ଗୋଟା ଫୋନ ପେ ଅଛି ବା ଏଇ ନମ୍ବରରେ। ହୁଁ, ଏଇଟା ଫୋନ ପେ ଅଛି ଯେ ଏଇଟା ଡାଡିଙ୍କ ନାଁରେ ଥିଲା ତ ସେଇଟା ଆକାଉଣ୍ଟଟା, ତ ଏଇଟା ମୁଁ ଅପରେଟ୍ କରୁଛି, ଛାଡ଼ିଦିଅ ନା। ହୁଁ।
କୋଉଦିନ ଦେଖା ହେବା କହିଲ?
କାଲି ଭେଟିବି ନା। କାଲି ତମେ ଆମର ଯୋଉ ମହାଦେବ ମନ୍ଦିର, ସେ ମହାଦେବ ମନ୍ଦିର କାଲି ଆସିବ। ସିଓର ତମକୁ କାଲି ମୁଁ ଦେଖା କରିବି।
ଧନ, ପ୍ରଥମ ଦେଖା ତ, ଯଦି ତମେ କହିବ ମୁଁ ଏ ବର୍ଷାରେ ଓଦା ହେଇକି ତମକୁ ଦେଖା କରିବାକୁ ପଳେଇବି। ହଁ ଧନ, ବର୍ଷା ଭିଜା ସେଇ ଅଭୁଲା ଦିନଟି ମନେ ପଡ଼େ ପୁଣି ଆଜି। ଗୋଟେ ଛତା ତଳେ ଯାଉଥିଲେ ଆମେ ବର୍ଷାରେ ଭିଜି ଭିଜି। ଏଇଟା ମୁଁ ସ୍ୱପ୍ନରେ ଦେଖିଥିଲି ବ। ହଁ ଲୋ ଧନ, କାଲି ଯିବି ଦେଖା କରିବାକୁ।
ହୁଁ, ଖୁସି ତ? ଓକେ ବାବା, ଏ କାମ କରିଦିଅ, ଆଉ କାଲି ଯାଇକି ମୁଁ ତମକୁ ଦେଖା କରିବି। ରହିଲି ନା। କ'ଣ ମୁଁ କାଲି ମର୍ଣ୍ଣିଂରୁ, ମାନେ ମର୍ଣ୍ଣିଂରେ ହବନି, ଆଫ୍ଟରନୁନରେ ତମେ କେତେବେଳକୁ ଆସିବ ଯେ? ହୁଁ, ହଁ, ମୁଁ ଶିବ ମନ୍ଦିରରେ ଦେଖା କରିବା। କାଲି ଦେଖିଲେ ଜାଣିବନି। ହୁଁ, ରଖିଲି। ହୁଁ, I love you, I love you so much. ରଖୁଛି ବାବା, ବାଏ ବାଏ।
ବର୍ଷା ପଡ଼ିଲାଣି ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜ, କେଉଁ ରାଇଜରେ ଅଛି ମୋ ରାଣୀ, ତେଲିଙ୍ଗି ବାଇଟ ବଜା। ଓହୋ ଓହୋ।
ଆରେ ସାଙ୍ଗ, କଣ ତୁ ଏଇ ବର୍ଷାରେ ପଡି ଯାଉଛୁ?
ଆରେ ଏଇ କି ବର୍ଷା, ରାସ୍ତାରେ ଘାଟରେ ପଡ଼ିଲେ ସିନା ଦେହ ହାତ ଦରଜ ହୁଏ, ହେଲେ ପ୍ରେମରେ ପଡ଼ିଲେ
ଦେହ ହାତ ଦରଜ ଜଣା ପଡିବନି ରେ, ଆମେ ଜାଣିଲୁ।
ରହରେ ଶଳା, ତତେ ଶଳାକୁ ଏମିତି ମୁଁ ପାନେ ଦେବି, ଏମିତି ଚଖେଇବି, ତୁ ସାରା ଲାଇଫ ଯାକ ମୋ ଝିଅକୁ ଅନେଇବାକୁ ଚେଷ୍ଟା କରିବୁ। ଅପେକ୍ଷା କର, ମୁଁ ଆସୁଛି।
ଆରେ ହଁ, ଆଉ ତୁ କଣ କଲୁ ରେ? ତୁ ଗୋଟେ ମାଣ୍ଡୁ ପଟେଇଲୁ, ମୁଁ ଗୋଟେ ମାଣ୍ଡୁରେ ପଟେଇଛି।
ରଙ୍ଗ ନମ୍ବରରେ ମାଣ୍ଡୁଟା ପଟି ଯାଇଛି।
ହଁ।
ମନ୍ଦିରକୁ ଆଇଛି।
ହଁ, ଏ କି ଖୁସି ବେ। ହଁ।
କାହିଁ କହୁଛୁ, ସେ ମାଣ୍ଡୁକୁ ମୁଁ ରଙ୍ଗ ନମ୍ବରରେ ପଠେଇ ଦେଇଛି ରେ।
ଏ ମଇ, ଆଉ ତୋ ଦାନ୍ତ ସେ ଝିଅ ପଟେଇଲା ସେ ବା, ମୁଁ ବି ଗୋଟେ ପଟେଇଛି, ତୁ ବି ଗୋଟେ ପଟେଇଲୁ।
ଖେଳ କରିବା।
ଖେଳ କରିବା ଆଜି ଶହେ ଶହେରେ ହେଲା। ହଉ ଚାଲ ଦେଖିବା ଖେଳ କରିବା।
ଦେଖ କିଏ ଆଇଥିବ କାଳେ।
ହଁ ରେ, ନା ତୋ ମାଣ୍ଡୁ ଆଇଛି ଭାଇ ଟିକେ କହୁଥିଲୁ।
ମାଣ୍ଡୁ ଆଇଛି କାଳେ, ତାଙ୍କ ଘର ଲୋକ କିଏ ଆଇଥିବ।
ତାଙ୍କ ଘର ଲୋକ? ହଁ, ତାଙ୍କ ଘର ଲୋକ କି ତା ଭାଇ।
ସାଙ୍ଗ, ଏପଟେ ଦେଖ, କାଳେ ଆଇଥିବ।
ଆରେ ତୋ ମାଣ୍ଡୁଟା କୋଉଠି ଅଛି କହୁନୁ, ମୁଁ ବି ଟିକେ ଦେଖିବା ପାଇଁ ମନ ହଉଛି ରେ।
କଣ ହେଇଯାଉଛି ରେ, କିନ୍ତୁ
ଫୋନ କରୁନୁ, ଫୋନ କରୁନୁ ଯିବା ଦେଖିବାକୁ କୋଉଠି ଅଛି ସେ କେଜାଣି। ତୋ ମାଣ୍ଡୁ ମୁଁ ଖାଲି ନତମତ ହଉଛି।
ରହରେ, ମୋ ଦେହ ହାତ କଣ ହେଇଯାଉଛି।
ଆରେ ରହୁନୁ, ଏତେ ବିକଳ କାଇଁ ହଉଛୁ? ସେ ତ ଏଇଠି କୋଉଠି ଅଛି, ଏତେ ବିକଳ କାଇଁ ହଉଛୁ?
ମନ୍ଦିର ପଛଆଡ଼େ ତ, କିନ୍ତୁ ବାଗେଇକି ଦେଖେ, ତାଙ୍କ ଘର ଲୋକ କିଏ ଥବ, ମୋର କଣ ହେଇଯାଉଥିଲା।
ଇଏ ହଁ ରେ, ଦେଖି ଦେଖିକି ଚାଲେ, ତା ଭାଇ ଥିବ ତ ବତା ଫାଡିଆରେ ବାଡିବନି ତୋତେ। ଆରେ ସାଙ୍ଗ, ଟିକେ ଫୋନଟା କରେ ତା ପାଖକୁ।
ଫୋନଟା ଲଗେଇବା ଯେ, ସେ କୋଉଠି ରହିଲା ମୋ ପ୍ରିୟତମା, ମୋ ହୃଦୟ ଦଉଛି ହାଣି, ମୋର କଣ ହେଇଯାଉଛି।
ତୋ କଥା ଶୁଣିକି ତ ମୋର କଣ ହେଇଗଲାଣି, ଆଉ ମୁଁ କହିବି କଣ?
ଫୋନଟା ଲଗେଇବା ଯେ, ସେ ମନ୍ଦିର ପଛଆଡ଼େ ଖାଲି ଥବ, ବାଗେଇକି ଟିକେ ଦେଖ।
ହଁ ଚାଲୁ ଦେଖିବା ଟିକେ ପଛପଟେ କୋଉଠି ଅଛି। ତୁ ଦେଖିବୁ, ମୁଁ କଣ ଯାଇପାରି ତା ପାଖକୁ? ଆରେ ଆଉ ସାଙ୍ଗ କି ଯିବା ରେ, ଦି ସାଙ୍ଗ ତ ଆମେ, କଣ ଅସୁବିଧା ଅଛି?
ଟିକେ। ଚାଲ ଯିବା ସାଙ୍ଗ, ଦେଖ ସେପଟକୁ ଏପଟେ ଥବ। ଫୋନ ଲଗେଇବାରେ କଣ ଅଛି, ଫୋନ କରିଦିଅନ୍ତୁ ଯେ, ଗୋଡ଼ ହାତ ମୋର ପାଣି ଫାଟିଗଲାଣି।
ଆରେ ତା ପାଖକୁ ଟିକେ ଫୋନ କରେ, ଯା ମନ୍ଦିର ତ ଯିବା, ଟିକେ ଫୋନ କରେ ତା ପାଖକୁ।
ଫୋନ କରିବି ଯେ, ଦେଖ ଟିକେ ଉଁଠି ସେପଟକୁ ଦେଖ, ସେ କାନ୍ଥ ଆଡ଼େ କାଳେ ତା ଭାଇ ଘରିକା କିଏ ଥିବେ ଯଦି ମାରି ପକେଇବେ।
ନା ମ, ସେ ଆସିଥିବ, ଆସିଥିବ। ଆମେ ଏତେ ବାଟରୁ ଗାଡ଼ି ଧରିକି ଆଇଛୁ କଣ ମାଗେଣାରେ? ସେ ଆସିଥିବ। ସାଙ୍ଗ, ଟିକେ ଫୋନ କରେ ଜଲ୍ଦି।
ତୁ କାଇଁ ଏତେ ବିକଳିଆ ହଉଛୁ? ମୋ ମାଣ୍ଡୁକୁ ତୁ କାଇଁ ଏତେ ବିକଳିଆ ହଉଛୁ? ରହ ରହ, କରୁଛି ରହ।
ଜଲ୍ଦି ଜଲ୍ଦି କରେ।
ଦେଖ ଦେଖ, କୋଉ ଗୀତ ରଖିଛି।
ଏ ବଢିଆ ଗୀତ ରଖିଛି।
ହ୍ୟାଲୋ।
ତମେ କୋଉଠି ଯେ?
ମୁଁ ପୁରା ତମ ଗାଁ ମନ୍ଦିରରେ।
ସତରେ ତମେ କୋଉଠି ଅଛ ଯେ?
ମୁଁ ପୁରା ତମ ସେ ଗାଁ ମନ୍ଦିର, ଭୋଗଡ଼ା ମନ୍ଦିର, ବାଲୁକେଶ୍ୱର ଦେବ ମନ୍ଦିର ଟିକେ ଭିତରେ ଅଛି। ତମେ ଆସୁନ କାହିଁ ଧନ?
ଧନ, ତମ କିସ୍ କରିବାକୁ ମୋର ବହୁତ ଇଚ୍ଛା ହେଲାଣି, ସତରେ ମୁଁ ସମ୍ଭାଳିକି ରହିପାରୁନି।
ମୋର ବି ବହୁତ ଇଚ୍ଛା ହଉଛି।
ସତରେ ତମେ ଆସିଗଲ ନା?
ମୁଁ ଆସିକି ତମ ଗାଁ ମନ୍ଦିରରେ ମୋ ଗୋଡ଼ ପାଣି ଫାଟିଗଲାଣି, ତମେ ଟିକେ ଆସ ବେବି।
ମୋର ବିଶ୍ୱାସ ହଉନି, ସତରେ ତମେ ଆସିଛ ନା?
ସତରେ ବା, ମୋ ରାଣ ଥାଇ କହୁଛି, ମୁଁ ଆସିକି ତମ ଗାଁ ମନ୍ଦିରରେ।
ଏଇ ଧନ, ତମେ କେତେବେଳୁ ଆସିଲଣି?
ମୁଁ ଘଣ୍ଟେ ହେଲା ଆସିଲି, ତମେ ଆସୁନ କଣ ପାଇଁ?
ହଁ, ତମେ ସତରେ ମତେ ଏତେ ଟାଇମ ହେଲା ୱେଟ୍ କଲଣି?
ସତରେ ମୋ ରାଣ ଧନ, ତମ ଚତୁର୍ଥ ଶ୍ରେଣୀ ପରୀକ୍ଷା ରାଣ, ମୁଁ ତମକୁ ବହୁତ ସମୟ ହେଲା ୱେଟ୍ କଲିଣି।
ହ୍ୟାଲୋ।
ଶଳା କହୁଛି।
ହ୍ୟାଲୋ। ଜାଣିଛ ନା, ମାମା ନୁହେଁ କି, ମାମା ମତେ ସକାଳୁ କହିଲେ କଣ, ଆଜି ବଡ ଦିନରେ ତୁ କଣ ଆଫ୍ଟରନୁନରେ ମନ୍ଦିର ଯିବୁ? ମୁଁ ମାମା କହିଲି, ମୁଁ କହିଲି, ମାମା, ମୋର ଟିକେ କାମ ଅଛି ନା, ଆଜି ଭକ୍ତି ଭରା କଣ୍ଠରେ ଭକ୍ତି ଭରା ସହକାରେ ମୁଁ ଯିବି, କାରଣ ମୋ ସାଙ୍ଗମାନେ ଆସୁଛନ୍ତି ନା, ତ ସେଇଥିପାଇଁ ଆସିଲି। ଆଉ ମାମା ନା ଭାରି ସନ୍ଦେହ କାହିଁ କରୁଛି ତମ ସାଙ୍ଗେ ମୁଁ କଥା ହଉଛି ବୋଲି।
ତାହେଲେ ଧନ, ତମେ ଆସିବନି?
ଯାଉଛି ବା, ମନ୍ଦିର ପାଖରେ ପହଞ୍ଚିଲିଣି।
ହଉ, ଆସ ଆସ।
ସତରେ ତମେ ପାଇଲେ ମତେ କଣ କରିବ?
ମୁଁ କଣ ନାହିଁ କଣ କରିଦେବି।
ସତରେ?
ତମେ ଆସ ଆସ।
ଏଇ।
ହୁଁ।
ତମେ ଏକା ଅଛ ନା କିଏ ଅଛନ୍ତି ଯେ?
ନାଇଁ, ମୋ ସାଙ୍ଗରେ କେହି ନାହାନ୍ତି, ମୋ ସାଙ୍ଗ ଆଇଛି, ଏକୁଟିଆ ଭୟ ଲାଗିଲା ତ।
ସାଙ୍ଗକୁ ଆଣିଛ?
ହୁଁ।
ହଁ, ତମ ସାଙ୍ଗ ତମ ସାଙ୍ଗେ କଥା ହଉଥିଲେ ଆଉ।
ହଉ, ତମେ ଆସ ଆସ।
ଟିକେ ଜଲ୍ଦି ଆସୁନ। ଟିକେ ଜଲ୍ଦି ଆସ, ଦି ସାଙ୍ଗ ଅପେକ୍ଷା କରୁଛି।
ଯାଉଛି, ରଖିନେଉଛି।
ହଉ, ଆସ, ଜଲ୍ଦି ଆସ।
ସାଙ୍ଗ କୁଆଡ଼େ ଗଲା?
ଆରେ ଏ ସାଙ୍ଗ, ଜଲ୍ଦି ଟିକେ ଫୋନ କରେ ରେ। ହଁ, ମେଘ ପାଗ ଆସିଲାଣି, ବର୍ଷା ପକେଇବ। କୁଆଡ଼େ ଗଲା ତ ମାଣ୍ଡୁ? ଏପଟେ ତ ଦେଖା ନାହିଁ ତାର। କୁଆଡ଼େ ଗଲା ଦେଖିଲି, କୁଆଡ଼େ ଗଲା ସେ? ଦେଖା ଯାଉଛି ହେଲେ ସେ କୋଉ ପଟେ କହିଥିଲା ଆସିବାକୁ। ଫୋନ କରୁଛୁ? ଫୋନ କରେ।
ହ୍ୟାଲୋ।
ହ୍ୟାଲୋ ଧନ, ତମେ କୋଉଠି? ଲେଟ୍ ହେଲାଣି।
ସତରେ ତମେ କଣ ଏତେ ବ୍ୟସ୍ତ ହେଇ ପଡୁଛ?
ଦେଖୁନ କେତେ ଟାଇମ୍ ହେଲାଣି, ଲେଟ୍ ହଉଛି ପୁରା, ଆସୁନ ବେବି।
ଯାହା ତମ ଭଳିଆ ପ୍ରେମିକ ଭାଗ୍ୟରେ ଥିଲେ ମିଳେ।
ଆରେ, ଆଉଛି କିରେ ସିଆଡୁ ସେଇ କିରେ?
ଯାଉଛି ବା, ଦେଖୁନା।
ନାଇଁ ବେ, ସେ ନାଲି ସାର୍ଟ, ସିଏ କୁଆଡ଼େ କଥା ହଉଛି, ସିଏ ନୁହଁ ବା।
ଏଇ।
ହଁ। କହ।
କଣ କହୁଛ ଯେ?
ନାଇଁ, କିଛି ନାଇଁ, ତମେ କୋଉଠି ଯେ?
ମତେ ତମେ ଦେଖିପାରୁନ ନା କଣ? ମୁଁ ପରା ଏଠି ଯାଉଛି। ତମକୁ ଦେଖିବାକୁ ମୋର ଆଜି ବହୁତ ମନ। ମୁଁ ଯାଉଛି ନା, ତମକୁ ଉତ୍ତମ ମଧ୍ୟମ ଦେବି।
ତମେ ଉତ୍ତମ ମଧ୍ୟମ ଦିଅ କି ଅଣ୍ଡା ଛତୁଆ ଦିଅ, କିନ୍ତୁ ତମେ ଜଲ୍ଦି ଆସ ଟିକେ।
ସତରେ?
ଧନ, ଟିକେ ଜଲ୍ଦି ଆସିଲା ଭଲ ହବ।
ମୁଁ ତମ ପାଖରେ ଅଛି, ତମେ ଦେଖିପାରୁନ?
କୋଉଠି ଅଛ? ଟିକେ ଜଲ୍ଦି ଆସ ଭାଉଜ।
ମୁଁ ତମ ପାଖରେ ଅଛି, ତମେ ଦେଖିପାରୁନ?
ଭାଉଜ, ଭାଉଜ, କୋଉଠି ଅଛ? ଟିକେ ଆସୁନ। ଦେଖା ଧରି ପକଉଛୁ। ଆସ ଭାଉଜ।
ଦେଖିପାରୁନ ଧନ?
ତୁ କେମିତିଆ ମାଣ୍ଡୁଟା ପଠେଇଥିବ, ଏତେ ସମୟ ଲାଗୁଛି ଆସିବାକୁ।
ଚପଲ ପିନ୍ଧିକି ଆଉଛି ବୋଧେ।
ନା ମ, ମୁଁ ବୁଟ ପିନ୍ଧିଛି।
ମୋ ମାଣ୍ଡିଆ କଣ ବୁଟ ପିନ୍ଧିକି ଆଉଛି?
ମୋ ଡ୍ରେସ୍ କଲର ଦେଖିଲେ ତମେ ଜାଣିପାରିବ ନା?
ହଁ, ତମେ ତ ଖାଇଛ, ମୁଁ ସବୁ ଜାଣିଛି।
ମୁଁ ପୁରା ରେଡ୍ ରେଡ୍ ଡ୍ରେସ୍ ପିନ୍ଧିଛି ନା, ସତରେ ଆସୁନା।
ଭାଇ, ତମେ କିଏ?
ଭାଇ, ତମେ ଚିହ୍ନି ପାରୁନ?
ସାଙ୍ଗ।
ମତେ ଚିହ୍ନି ପାରୁନ?
ତମେ କିଏ କହିଲ?
ଚିହ୍ନି ପାରୁନ ମତେ?
ନାଇଁ ଭାଇ, ଦେଖିଆ। ହ୍ୟାଲୋ।
ଭାଇ, ତମେ କିଏ?
ମୁଁ କିଏ? ମୁଁ କିଏ?
ହୁଁ।
ଆବେ ଶଳା, ମୁଁ ତମ ଭଉଣୀ ଜୁଆଇଁ ବେ।
ଭାଇ, କଣ ହେଇଛି କି ଭାଇ?
ପ୍ରେମିକ ନମ୍ବର ତ ସାଙ୍ଗଟା
ନାଇଁ, ନାଇଁ।
ହଁ, ଭାଇ,
ଚିହ୍ନିବ ନା? ତମର ଯୋଉ ମାଣ୍ଡୁକୁ ଫୋନ କରିଥିଲ, ମାଣ୍ଡୁ ପାଇବ।
ଭାଇ, ତମେ କିଏ?
ମୁଁ ତମର ସିଏ।
ଏଇ ଯୋଉ ଭାଉଜ।
ଶଳା ଶଳା, ମୁଁ ତ ଭଉଣୀ ଜୁଆଇଁ, ମତେ କହୁଛୁ ଭାଉଜ?
ରଙ୍ଗ ନମ୍ବରରେ ମୋ ମାଇକିନାକୁ ଫୋନ ଲଗେଇକି ଶଳା ଗୋଟେ ପାଲା କରୁଛ?
କରିବୁନି।
ପ୍ରେମ କରିବ?
ଭୁଲ ହେଇଗଲା, ଭୁଲ ହେଇଗଲା।
ଭୁଲ ହେଇଗଲା। ତମ ଭଳିଆ ଶଳା ଛତରା ବାତ୍ରାଙ୍କ ମାନଙ୍କ ପାଇଁ କେତେ ଝିଅ ହଇରାଣ ହଉଛନ୍ତି ତାର ହିସାବ ନାହିଁ। ପ୍ରେମ କରିବ ନାଇଁ, ରଙ୍ଗ ନମ୍ବରରେ ଝିଅ ପଟେଇବ।
ଭାଇ, ଭୁଲ ହେଇଗଲା। ଭାଇ, ଭାଇ, ଭୁଲ ହେଇଗଲା।
କରିବୁନି କି ଆମେ ଟୋକି ଲଫଡ଼ାରେ ପଡ଼ିବୁନି ରେ ଭାଇ, ଝିଅ ଲଫଡ଼ାରେ ପଡ଼ିବୁନି।
ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଭୁଲ ହେଇଗଲା। ଭାବିଲ ମୁଁ ଗୋଟେ ସୁପର ଟୋକି ନାଇଁ? ମତେ କଲ୍ କରି ମୋ ସହିତ ଗପିବ, ଟୋକି ପଟେଇବ, ମାଣ୍ଡୁ ପଟେଇବ।
ସାଙ୍ଗ ସାଙ୍ଗ ସାଙ୍ଗ, ଭୁଲ ଭାଇ, ଭୁଲ ଭୁଲ।
ଆଉ ଏମିତି କରିବୁନି।
ଶଳା, ଭୁଲ ହେଇଛି ରେ। ରଙ୍ଗ ନମ୍ବରରେ ଟୋକି ପଟେଇବ ନାଇଁ? ତା ସୁପର ଟୋକା ହେଇଛ ତ ଶଳା, ତୋ ଦାନ୍ତ ଦେଖିଲେ ତ କୋଉ ଟୋକି ପଟିବେନି। ଶଳା, ତୋର ଯୋଉ ବିଲୁଆ ମୁହଁରେ, ଶଳା ବିଲୁଆ ମୁହଁ ଆଇଲା କଲା ଝିଅ ପଟେଇବ ମନ୍ଦିରଟି।
ତାହେଲେ ଭାଇ, ତମେ ସେଇ ଯିଏ ଆମଠୁ ବାଲାନ୍ସ ପକେଇଛ, ରିଚାର୍ଜ କରିଛ, ସବୁ କରିଛ, ତମେ ସେଇ?
ଆଉ ତମ ଭଳିଆ ଶଳା ଲଫଙ୍ଗା ଟୋକାକୁ କଣ କରିବ? କଣ କରିବ କହୁନ? ଏମିତି ଖୁଣ୍ଟିବ ଆଉ ଲାଷ୍ଟକୁ ତମକୁ ରସଗୋଲା, ଗୁଲୁଗୁଲା, ଛେନାପୋଡ଼ ଦେଇକି ଖାଇବ।
ଭୁଲ ଭାଇ, ଭାଇ, ଭୁଲ ହେଇଗଲା ଭାଇ।
ଯିବୁ କୁଆଡ଼େ?
ନାଇଁ ଭାଇ, ଆଉ ମୁଁ ଏମିତି କରିବିନି।
ଭାଇ, ଭାଇ, ଭୁଲ ହେଇଗଲା।
ଆଉ ଦିନେ ସେମିତି ଭୁଲ କରିବ?
ନା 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 ନା, ଭୁଲ କରିବି ନା, ଭୁଲ ଆଉ ଭୁଲ କରିବିନି।
ଶଳା, ଏମିତି ଭୁଲ ଆଉ କରିବ?
ଆଉ ଭୁଲ କରିବିନି ଭାଇ, କାନ କରୁଛି ଭାଇ।
ରଙ୍ଗ ନମ୍ବରରେ କଲ୍ କରିବ?
ନାଇଁ, ଆଉ କରିବୁନି।
କରିବ?
ଆଉ କରିବୁନି। ମୁଁ କଣ କରୁଛି, ମୋ ସାଙ୍ଗଟା ଆଣିକି ଆସିଲା।
ଜୋର ଜବରଦସ୍ତିଆ କଲ୍ କରିକି ଗୋଟେ ଧନ୍ଦା କରୁଛ।
ହଉ, ଚାଲି ତ ଭାଇ।
ତୁ ପୁରା ଦେଇଥିଲୁ ରଙ୍ଗ ନମ୍ବର, ମୁଁ କଣ କଥା ହଉଥିଲି? ତୁ କଣ ନମ୍ବର ଦେଇଥିଲୁ?
ଶଳା, ଆଣ୍ଠେ ଉଞ୍ଚା ହବନି ଶଳା, ଲଭ୍ କରିବ ଶଳା, ବିଲୁଆ ମୁହଁ ଶଳା, ଶଳା ବଡ଼ଦାନ୍ତିଆ ଶଳା।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ଭୁଲ ହେଇଗଲା, ଭୁଲ।
ଭୁଲ ହେଇଗଲା? ତମକୁ ମିଳିନି।
ମୋ ସାଙ୍ଗଟା ତମେ ଛାଡ଼ିଦିଅ।
ଆଜି ତମ ଶଳା ବଢି ଦେଇଛି। କଣ କଣ ହଉଛୁ? ଆଉ ଦିନକ ଝିଅ କମେଇବ? ଝିଅମାନେ କେମିତି ଦେଖିବ?
ଭଉଣୀ ଭଳି।
ଭଉଣୀ ଭଳି। ଆଉ ଦିନେ ଭୁଲ କରିବ?
ନା।
ତ ବିବାହିତ ସ୍ତ୍ରୀ ଲୋକଙ୍କୁ କେମିତି ଦେଖିବ?
ମା ଭଳିଆ।
ମା ଭଳିଆ ଦେଖିବ ଶଳା, ମା।
ଆଉ କରିବୁନି, ଗାଲ ଖରାପ ହେଇଗଲା, ଆଉ କରିପାରିବିନି।
ଶଳା, 20 ଥର ବସୁଠୁ, 20 ଥର ବସୁ, ବସ ବସ, ତା ଦି ଜଣ କାନ ଧରି ବସୁଠୁ, ମୁଁ ଗଣିବି। 2, 3। ଦୁନିଆରେ ସମସ୍ତେ ଯେତେ ଝିଅ ଅଛନ୍ତି, ଯେତେ ଝିଅ ଅଛନ୍ତି, ସେମାନଙ୍କୁ ଭଉଣୀ ଭଳିଆ ଦେଖିବ ଆଜି। କେମିତି ଦେଖିବ?
ଭଉଣୀ ଭଳିଆ।
ଯାହାକୁ ବାହା ହବ ବାହା ହବ, ତା ସହିତ ଖୁସିରେ ଜୀବନ କଟେଇବ। ଶଳା, ଛତ୍ରା ବାତ୍ରା ଧନ୍ଦା କରୁଛ, ରଙ୍ଗ ନମ୍ବର ହଉଛ, ଝିଅ ପଟେଇବ, ଟୋକି ପଟେଇବ, ସାହସ କିଛି କମ ନୁହଁ। ଦୁନିଆରେ ଏମିତି ଝିଅମାନଙ୍କୁ ହଇରାଣ କରୁଥିବା ଟୋକାମାନଙ୍କ ପାଇଁ ଏଇଟା ହେଉଛି ଗୋଟାଏ ପେଣ୍ଟେଡ୍ ମେଡିସିନ। କ'ଣ ଭାବୁଛ ଏବେ ଝିଅମାନେ ଶସ୍ତା? ତାକୁ ଯେମିତି ଚାହିଁବ ରଙ୍ଗ ନମ୍ବରରେ ପଟେଇବ। ତା ଭକୁଆ ଭାଡୁଆ କୁଆଡ଼ୁ ଆଉଛନ୍ତି? ରଙ୍ଗ ନମ୍ବରରେ ଚେହେରା ନ ଦେଖି କଥା ହେଉଥିବା ଭାଡୁଆ ପ୍ରେମିକମାନେ, ତମକୁ ଏଟା ସତର୍କବାଣୀ, ଝିଅମାନଙ୍କ ପଛରେ ପଡ଼ନି। ଯଦି ପଡ଼ିବ, ଏମିତି ପେଣ୍ଟେଡ୍ ମେଡିସିନ ଖାଇବ।